ମଦନମୋହନଙ୍କ ନବକଳେବର ଓ ବିଶ୍ୱକଲ୍ୟାଣ ମହାଯଜ୍ଞ। ଟାଙ୍ଗୀ ଚୌଦ୍ୱାର ବ୍ଲକ ମୁଖ୍ୟାଳୟ ତଥା କୋଟସାହି ପଞ୍ଚାୟତ ଟାଙ୍ଗୀସ୍ଥିତ ଶ୍ରୀ ଶ୍ରୀ ମଦନମୋହନଙ୍କ ଜୀଉଙ୍କ ନବକଳେବର ଓ ବିଶ୍ୱକଲ୍ୟାଣ ମହାଯଜ୍ଞ ଯଥାରୀତି ଅନୁଷ୍ଠିତ ହୋଇଯାଇଛି। ବୈଦିକ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମାପିତ ହୋଇଥିଲେ ଶ୍ରୀ ଜଗନ୍ନାଥ ଅଣସର ଘରେ ଥିବାରୁ ଶ୍ରଦ୍ଧାଳୁମାନେ ମଦନମୋହନଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବା ଜାଣିବାକୁ ମିଳିଛି। ସେହିପରି ପୁରୁଣା ବିଗ୍ରହଙ୍କ ପାତାଳି ଯୋଗୁଁ ପରମ୍ପରା ଅନୁଯାୟୀ ସ୍ଥାନୀୟ ବହୁ ଯୁବକ ଲଣ୍ଡା ହେବା ଚର୍ଚ୍ଚାକୁ ଆସିଛି। ତ୍ରିଦିନାତ୍ମକ ବିଶ୍ୱକଲ୍ୟାଣ ମହାଯଜ୍ଞରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ପ୍ରାକ୍ତନ ବିଧାୟକ ତଥା ବିଜେପି ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ସରପଞ୍ଚ ସୁମନ ପ୍ରଭା ସାହୁ, ପ୍ରାକ୍ତନ ସରପଞ୍ଚ ଅମୂଲ୍ୟ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ବୈଦିକ ମନ୍ତ୍ର ଉଚ୍ଚାରଣ ସହ ପ୍ରତି ସନ୍ଧ୍ୟାରେ ଆୟୋଜିତ ଭଜନ ସମାରୋହ ଓ ପ୍ରବଚନ ସମଗ୍ର ଟାଙ୍ଗୀ ଅଞ୍ଚଳରେ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିଲା। ପ୍ରକାଶ ଥାଉକି, ଶ୍ରୀଜୀଉଙ୍କ ନବକଳେବର ନିମନ୍ତେ ଗରୁଡ଼ଗାଁ ପଞ୍ଚାୟତ ହଳଦୀବସନ୍ତ ଗ୍ରାମରୁ ଦାରୁବୃକ୍ଷ ଛେଦନ କରାଯାଇ ଯଥାରୀତି ଅଣାଯାଇଥିଲା ଓ ସ୍ଥାନୀୟ ବିଶ୍ୱକର୍ମାଙ୍କ ଦ୍ୱାରା ଚତୁର୍ଦ୍ଧା ବିଗ୍ରହ ନିର୍ମାଣ କରାଯାଇଥିଲା।
ପରିଚାଳନା କମିଟିର ସମସ୍ତ କାର୍ଯ୍ୟ ମୁଁ ତଦାରଖ କରିବା ପାଇଁ କମିଟି ମୋତେ ନିଯୁକ୍ତି କରିଛି। ଏ ଅଞ୍ଚଳରେ ମୋର ଘର। ଏ ଠାକୁରଙ୍କ ପାଖଠାରୁ 50 ମିଟର ଦୂରରେ ବ୍ରାହ୍ମଣ ଶାସନ। ମୋ ଶାସନ ନାଁ ତୁଳସୀପୁର ବ୍ରାହ୍ମଣ ଶାସନ। ଏହି ଅଞ୍ଚଳରେ 1972 ମସିହାରୁ ଏକ ବିଗ୍ରହ ପ୍ରତିଷ୍ଠା କରିଥିଲେ କିଛି ବୃଦ୍ଧ ଲୋକମାନେ। ଏହି ବିଗ୍ରହ ଆସ୍ତେ ଆସ୍ତେ କ୍ଷୀଣ ହେବାରୁ ନଗ୍ନ ଭଗ୍ନ ନ ପୂଜୟତେ ନୀତିରେ ଆମେ ନୂତନ ଦାରୁ ସନ୍ଧାନରେ ମୋର କୀର୍ତ୍ତନ ପରିବାର ଲୋକଙ୍କୁ ନେଇ ନିକଟସ୍ଥ ହଳଦୀ ବସନ୍ତ ଗ୍ରାମକୁ ଯାଇ ଦାରୁର ସନ୍ଧାନ କଲୁ ଏବଂ ସମସ୍ତ କୀର୍ତ୍ତନ ମଣ୍ଡଳୀ ସହିତ ଦାରୁକୁ ଆଣି ଏଠି ମଦନମୋହନଙ୍କ ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ମୂର୍ତ୍ତି ତିଆରି କଲୁ। ଦୀର୍ଘ 12 ଦିନ ଧରି ବିଶ୍ୱକର୍ମା, ଆମର ରତ୍ନଗିରିରୁ ବିଶ୍ୱକର୍ମା ଆସିଲେ। ଆଉ ଏକ ବ୍ରତ ହବିଷାନ୍ନ ଖାଇ ଏହି ମନ୍ଦିର ବିଗ୍ରହ ସ୍ଥାପନ କରିବାକୁ ମତ ଦେଲେ ଏବଂ ନିକଟରେ ମୋ ସାମ୍ନାରେ ଠିଆ ଥିବା ଗରୁଡ଼ ସ୍ତମ୍ଭ ତିଆରି କଲେ। ବର୍ତ୍ତମାନ ମହାପ୍ରଭୁଙ୍କ କାଲି ନୀତିକାନ୍ତି ନୀତିରେ ପୁରୁଣା ବିଗ୍ରହଙ୍କୁ ପାତାଳି କରାଯାଇଛି ଏବଂ ନୂତନ ବିଗ୍ରହଙ୍କୁ ସେଠି ମଣ୍ଡଳ ଉପରେ ଆମେ ନ୍ୟାସ କରି ରାତି ଅଧରେ ଆମେ ଆସି ତାଙ୍କୁ ଅଣବସର ଗୃହରେ ରଖିଛୁ। ଏହା ହେଲା ଆମର କଥା। କିନ୍ତୁ ଇଷ୍ଟଦେବ ପ୍ରଭୁ ମଦନମୋହନ ବର୍ତ୍ତମାନ ଚକା ଛାଡ଼ି ଯଜ୍ଞ ମଣ୍ଡପକୁ ଯାଇଛନ୍ତି। ପୂର୍ଣ୍ଣାହୁତିର ଅଳ୍ପ ସମୟ ଭିତରେ ପୁଣି ତାଙ୍କ ଚକାକୁ ଆସିବେ। ଏହା ହେଲା ପଣ୍ଡିତମାନଙ୍କ ମତ ଅନୁସାରେ ଯାହା କରିବା କଥା କରିବେ।
କ'ଣ ପରମ୍ପରା ଅନୁଯାୟୀ କିଛି ଯୁବକ ବା ଏ ଅଞ୍ଚଳବାସୀ ଲଣ୍ଡା ହେଇଥିବା ଦେଖିବାକୁ ମିଳିଛି, କ'ଣ କହିବେ ସେ ପରମ୍ପରା?
ଇଏ ହେଉଛି ରୀତିକାନ୍ତି ଅନୁସାରେ ଯେମିତି ଆମର ପିତୃଲୋକ ବା ଆମ ଘରର ଗାର୍ଡ଼ିଆନ ଜଣେ ମରିଗଲେ ଆମେ ତାଙ୍କୁ ପାଳୁଛେ। ତେଣୁକରି ଆମେ କ'ଣ କଲେ ନା ଆମର ବାପା ଭାବୁଛେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ହେ ଜଗତ ପ୍ରଭୁ ତୁମେବ ସର୍ବ ମମ ଦେବ ଦେବ। ଇଷ୍ଟ ଦେବ ସମସ୍ତଙ୍କ ପିତୃ ହେଇଥିବାରୁ ତେଣୁକରି ଶ୍ରଦ୍ଧାଳୁ ଭକ୍ତମାନଙ୍କ ମନରେ ଉତ୍କଣ୍ଠା ଯେ ପ୍ରଭୁ ଆମର ସ୍ୱର୍ଗଧାମ ଗଲେ, ବୈକୁଣ୍ଠପୁରକୁ ଗଲେ, ଆମେ କାହାକୁ ନେଇକି ଯିବୁ? ସେଇ ଉଦ୍ଦେଶ୍ୟରେ ଓ ଅଶ୍ରୁପୂର୍ଣ୍ଣ ନେତ୍ରରେ କାଲି ଅର୍ଦ୍ଧରାତ୍ରରେ ସମସ୍ତ ସ୍ନାନ ଶୌଚ ସାରି ମୁଣ୍ଡନ କରି ସେମାନେ ଆଜି ପାଳିଛନ୍ତି ଏବଂ ସଦ୍ୟ ଶୌଚ ବିଧି ଭିତରେ ଆଜି ଏକ ଦିନାତ୍ମକ ଶୁଦ୍ଧି କାର୍ଯ୍ୟ କରି ସେମାନେ ମଣ୍ଡପକୁ ଗଲେ ଏବଂ କମିଟି ତରଫରୁ ସମସ୍ତଙ୍କୁ ବସ୍ତ୍ର ପ୍ରଦାନ କଲେ। ଏହା ହେଉଛି ରୀତିକାନ୍ତି ଅନୁସାରେ ପୁରୀ ମୁକ୍ତି ମଣ୍ଡପ ନିୟମ ଅନୁସାରେ ଆମେ ଏହି କାର୍ଯ୍ୟ ସମ୍ପନ୍ନ କଲୁ।
ଆଚ୍ଛା, ମଦନମୋହନଙ୍କୁ ଟାଙ୍ଗୀର ଆରାଧ୍ୟ ବୋଲି କୁହାଯାଏ। କ'ଣ ବିଶ୍ୱାସ ରହିଛି, ଲୋକ ବିଶ୍ୱାସ ରହିଛି ଠାକୁରଙ୍କ ଉପରେ?
ଯିଏ ଜାଣିଛି ସେ ତାର ବିଶ୍ୱାସ କରିବ, ଯିଏ ନ ଜାଣିଛି କିଛି କରିପାରିବନି। ପ୍ରଭୁଙ୍କର କୃପା, ଯିଏ ମାନେ କରିଛି ସେ ଜାଣିଛି। ଆଖି ଖୋଲିଦେଲେ ଅନ୍ଧାର, ଆଖି ମେଲା କଲେ କ'ଣ ହବ, ସେ ପ୍ରଭୁ ହିଁ ଜାଣିଛି।
ମୁଁ ହେଲି ନବୀନ କୁମାର ସାହୁ, ଟାଙ୍ଗୀର ବାସିନ୍ଦା। ଆଉ
କ'ଣ କହିବେ, ଆଜି ଏଇ ଯେଉଁ ମହାଯଜ୍ଞ 3 ଦିନ 4 ଦିନ ଧରି ଏଠି ଅନୁଷ୍ଠିତ ହୋଇଯାଇଛି, ଭକ୍ତି ଭାବମୟ ପରିବେଶ ସୃଷ୍ଟି ହେଇଛି, ଜଗନ୍ନାଥ ମଦନମୋହନଙ୍କର ଦାରୁ ପରିବର୍ତ୍ତନ ଘଟିଛି, କ'ଣ କହିବେ? ଏ ଦିବସ କେମିତି ଲାଗୁଛି ଟାଙ୍ଗୀରେ, ଆଉ କ'ଣ କହିବେ?
ବହୁତ ଭଲ ଲାଗୁଛି ଆଜ୍ଞା। ଜଗନ୍ନାଥ ସଂସ୍କୃତି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଦେଖିଲେ ସର୍ବ ପୁରାତନ ସଂସ୍କୃତି, ହିନ୍ଦୁ ଧର୍ମର ସଂସ୍କୃତି ପରମ୍ପରା ଅନୁଯାୟୀ।
ଆମର ଟାଙ୍ଗୀର କୁଞ୍ଜ ବିହାରୀ ଷଡ଼ଙ୍ଗୀ, ଯିଏକି ପଣ୍ଡିତର ଆଖ୍ୟା ପାଇଛନ୍ତି, ତାଙ୍କରି ତତ୍ତ୍ୱାବଧାନରେ ଏଇ ଜଗନ୍ନାଥ ସଂସ୍କୃତିର ଏଇ ଯଜ୍ଞ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି। ଦାରୁ ଚିହ୍ନଟ ହେବା ପରଠାରୁ କି ଦାରୁ ଚିହ୍ନଟ ହେବା।
ଆଚ୍ଛା, ଏଠି ଦେଖାଯାଇଛି କେବଳ ଟାଙ୍ଗୀର ବ୍ୟକ୍ତି ନୁହନ୍ତି, ଲୋକ ନୁହନ୍ତି, ସମଗ୍ର କୋଟସାହି ପଞ୍ଚାୟତର ଶ୍ରଦ୍ଧାଳୁମାନେ ଏଠି ଜମା ହୋଇଛନ୍ତି। ସମସ୍ତେ ଏଠି ଠାକୁରଙ୍କ ଆଶିଷ ମାଗୁଛନ୍ତି। କ'ଣ କହିବେ ଠାକୁରଙ୍କ ବିଶ୍ୱାସକୁ ନେଇ?
ନିଶ୍ଚିତ ଭାବରେ ଟାଙ୍ଗୀର କାମ ଇଏ, ଟାଙ୍ଗୀ ଗାଁର କାମ, କୋଟସାହି ପଞ୍ଚାୟତର କାମ ଇଏ ଏବଂ ଅଲଗା ଗାଁରୁ ବି ଅନେକ ଲୋକ ଆସିକରି ଏଠି ଯୋଗଦାନ କରୁଛନ୍ତି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଆଉ ସମସ୍ତେ ମିଳିମିଶି ଏ କାମ ସୁଚାରୁ ରୂପେ।
କଟକ ଟାଙ୍ଗୀରୁ ଡମରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।